ବିଜୁଳି ବିଲ୍ ଓଡ଼ିଆରେ କରାଯାଉ। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ବିଜେପି ସରକାର ଓଡ଼ିଆ ଭାଷାକୁ କାହିଁକି ଅଣଦେଖା କରୁଛି ବୋଲି ଅଭିଯୋଗ କରିଛନ୍ତି ଉପଭୋକ୍ତା ମହାସଂଘ। ଓଡ଼ିଆରେ ବିଜୁଳି ବିଲ୍ ହେଉନଥିବାରୁ ସାଧାରଣ ଗ୍ରାହକ ଠକାମୀର ଶିକାର ହେଉଥିବା ସଂଘ ଅଭିଯୋଗ କରିଛି। ଏହା ସହ ସ୍ମାର୍ଟ ମିଟର ନୂଆ ଲଗାଇବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସଂଘ ବିରୋଧ କରିଛି। ତୁରନ୍ତ ରାଜ୍ୟ ସରକାର ବିଜୁଳି ବିଲ୍ ଓଡ଼ିଆରେ କରିବାକୁ ଦାବି କରିଛି ସଂଘ।
ମୋର ପ୍ରଥମ ପ୍ରଶ୍ନ ହେଲା, ଗତ 9 ତାରିଖ ଦିନ ଚାରୋଟି ଯାକ ଡିସ୍କମ୍ କମ୍ପାନୀର କ୍ୟାପେକ୍ସ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେତେବେଳେ ଓଇଆର୍ସିଙ୍କ ପାଖରେ ଶୁଣାଣି ହେଉଥିଲା, ସେତେବେଳେ ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଏହା କ'ଣ ରାଜ୍ୟ ସରକାରଙ୍କର ବିଜୁଳି ବିଭାଗର ଅଧିକାରୀମାନଙ୍କର ତାଙ୍କୁ ମନ ଇଚ୍ଛା ଖୋଲା ଛାଡ଼ିକି ଦୁର୍ନୀତି କରିବା ପାଇଁ, ଲୁଣ୍ଠିବା ପାଇଁ ଏକ ପରମିସନ୍ କି? ମୁଁ ପ୍ରଥମେ ସେ ଅଧିକାରୀମାନେ ସ୍ପଷ୍ଟ କରନ୍ତୁ ଯେ ସେଦିନ ଶୁଣାଣି ସମୟରେ କାହିଁକି ଉପସ୍ଥିତ ନଥିଲେ। ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍, ଏମାନେ ଯାଆନ୍ତି ନାହିଁ ଓଆରସି ଶୁଣାଣିକୁ।
କାହିଁ ଆକ୍ସନ୍ ହେଉନି?
ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି? ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ସ୍ମାର୍ଟ ମିଟରିଂ କଥା କହୁଛନ୍ତି, ମିଟରର ସମ୍ପୂର୍ଣ୍ଣ ଭାବରେ ଖାଉଟିର ଅଧିକାର ଅଛି। ସେ ମିଟର ସେ କେଉଁଠୁ ଆଣିବ ଏବଂ କେମିତି ଲଗାଇବ, କେଉଁଠି ଟେଷ୍ଟ ହେବ। ଆଗ ପ୍ରଥମେ ରାଜ୍ୟ ସରକାର ମିଟର ଟେଷ୍ଟିଂ ସେଣ୍ଟର କରନ୍ତୁ, ତାପରେ ମିଟର ବସାଇବା ପାଇଁ ଯୋଜନା କରନ୍ତୁ।